ପାଣି ବୋତଲ ନେଇ ପଡ଼ିଆକୁ ଆସିଲେ। ତାଙ୍କୁ ଦେଖି ସମସ୍ତେ ହସିବାକୁ ଲାଗିଲେ। ଏମିତି କ'ଣ କଲେ, ତାଙ୍କୁ ସବୁ ଅନାଇଲେ। ଏସିଆ କପ୍ 2023 ସୁପର 4ରେ ଆଜି ହେଉଛି ଶେଷ ମ୍ୟାଚ୍। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଭାରତ ଓ ବାଂଲାଦେଶ ମୁହାଁମୁହିଁ ହେଉଛନ୍ତି। ତେବେ ସୁପର 4 ମୁକାବିଲାରେ ଦୁଇଟି ମ୍ୟାଚ୍ ଜିତି ପୂର୍ବରୁ ଫାଇନାଲରେ ପ୍ରବେଶ କରିସାରିଛି ଭାରତ। ତେଣୁ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ନଥିବାରୁ ପ୍ଲେଇଂ 11ରେ ଭାରତ ପାଞ୍ଚଟି ପରିବର୍ତ୍ତନ କରିଛି। ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ କୁଲଦୀପ ଯାଦବଙ୍କୁ ଏହି ମ୍ୟାଚ୍ରେ ବିଶ୍ରାମ ଦିଆଯାଇ କିଛି ଯୁବ ଖେଳାଳିଙ୍କୁ ଆଜିର ମ୍ୟାଚ୍ରେ ଖେଳାଯାଇଛି। ତିଲକ ବର୍ମା ଦିନିକିଆରେ ଡେବ୍ୟୁ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇଛି। ତେବେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ବେଳେ ବାଂଲାଦେଶ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ମ୍ୟାଚ୍ ଚାଲିଥିବା ବେଳେ ପଡ଼ିଆରେ ଏମିତି କିଛି ଘଟିଥିଲା, ଯାହା ଦେଖିଲେ ଆପଣ ହସି ହସି ଗଡ଼ିଯିବେ। ହଁ ଦର୍ଶକ ବନ୍ଧୁ, ପ୍ରକୃତ କଥା ହେଉଛି ବାଂଲାଦେଶ ପକ୍ଷରୁ ଆଜି ଡେବ୍ୟୁ କରିଥିବା ତାନଜିଦ୍ ହସନଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ ସର୍ଦୁଲ ଠାକୁର। ଆଉ ଠିକ୍ ଏତିକି ବେଳେ ୱାଟର ବୟ ଭାବେ ପଡ଼ିଆକୁ ଏଣ୍ଟ୍ରି ମାରିଥିଲେ କିଙ୍ଗ କୋହଲି ଓ ମହମ୍ମଦ ସିରାଜ। ହେଲେ ବିରାଟ କୋହଲିଙ୍କ ଏଣ୍ଟ୍ରି ସାଧାରଣ ଏଣ୍ଟ୍ରି ନଥିଲା। ଥରେ ଦେଖନ୍ତୁ କେମିତି ମଜାଳିଆ ଢଙ୍ଗରେ ସେ ପାଣି ବୋଟଲ ଧରି ଆସୁଛନ୍ତି, ଯାହାକୁ ଦେଖି ସମସ୍ତ ଖେଳାଳି ହସିବାକୁ ଲାଗିଲେ। ଏହା ପୂର୍ବରୁ କୋହଲି ବହୁତ ଥର ସାଥୀ ଖେଳାଳିଙ୍କ ପାଇଁ ପଡ଼ିଆକୁ ପାଣି ବୋତଲ ନେଇ ଆସିଛନ୍ତି, କିନ୍ତୁ ଏଭଳି ଏଣ୍ଟ୍ରି କେବେ କରିନଥିଲେ। ଏହାପରେ ସେ ଡଗଆଉଟ୍ରେ ଖୁସି ଥିବା ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ନେପାଳ ବିରୁଦ୍ଧରେ ସେ ପଡ଼ିଆରେ ଡ୍ୟାନ୍ସ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଏସିଆ କପ୍ରେ ବିରାଟ କୋହଲି ଭଲ ପ୍ରଦର୍ଶନ କରିଛନ୍ତି। ସେ ପାକିସ୍ତାନ ବିରୁଦ୍ଧରେ ଶତକ ହାସଲ କରିଥିଲେ। ସେ ଯାହା ହେଉନା କାହିଁକି, ବିରାଟ କୋହଲି ଯେତେବେଳେ ପଡ଼ିଆରେ ପାଦ ଦିଅନ୍ତି, ସେ ଏମିତି କିଛି କରି ବସନ୍ତି ଯାହାକୁ ନେଇ ଚର୍ଚ୍ଚା ହୁଏ। Bureau report, Odisha Bhaskar.